ଆମର ସମାଜରେ ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ହୁଅନ୍ତୁ ବା କିଛି ଲୋକଙ୍କର ସଚେତନତା ଅଭାବରୁ ଯେଉଁ ଆମେ ବୃକ୍ଷମାନଙ୍କୁ କାଟି ପରିବେଶ ନଷ୍ଟ କରୁଛେ, ସେହି ପରିବେଶକୁ ରକ୍ଷା କରିବା ପାଇଁ ଆମର ଏଇ 42 ମୌଜା ଉପକଣ୍ଠରେ ଶ୍ରୀରାମ ନଗରରେ ଏକ ଯୋଗ୍ୟ ସନ୍ତାନ ଜନ୍ମ ନେଇ ଏହି ବୃକ୍ଷମାନଙ୍କୁ କିପରି ସୃଷ୍ଟି କରିପାରିବେ, ତାଙ୍କର ଶିକ୍ଷାଗତ ଯୋଗ୍ୟତାରେ କମ୍ ଥିଲେ ମଧ୍ୟ ଷଷ୍ଠ ଶ୍ରେଣୀରୁ କିପରି ବୃକ୍ଷ ଲଗାଯାଇପାରିବ, ସେଥିପାଇଁ ତାଙ୍କ ଗ୍ରାମ ନିକଟରେ ଥିବା ସରକାରୀ ଜାଗାରେ 4000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ବୃକ୍ଷ ସହିତ ଔଷଧୀୟ ଗୁଣ ବୃକ୍ଷ ରୋପଣ କରିଛନ୍ତି। ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ମନ୍ଦିର, ସବୁ ଚାରିଆଡ଼େ ବୃକ୍ଷ ଲଗାଇ ଗୋଟେ ସବୁଜ ବିପ୍ଳବ ସୃଷ୍ଟି କରିପାରିଛନ୍ତି। ଆଜି ସେଇ ମହାନ ପୁରୁଷକୁ ଆମେ ଏଇ ଅନୁଷ୍ଠାନ ତରଫରୁ କିଛି ସମ୍ବର୍ଦ୍ଧନା କରୁଛୁ। ତେଣୁ ତାଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ଶ୍ରୀଯୁକ୍ତ ନବକିଶୋର ପଣ୍ଡା ମହୋଦୟ ମଞ୍ଚ ଉପରକୁ ଆସି ଆମର ଏଇ ଛୋଟିଆ ଆଶୀର୍ବାଦ ସୂଚକ ମାନପତ୍ର ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।
ତୁମରି।